ବିଜେପିକୁ ବିଜେପୁର ଉପନିର୍ବାଚନ ଆଗରୁ ଲାଗିଛି ଶକ୍ତ ଝଟକା ଏବଂ ଦଳର ନେତା, ବରିଷ୍ଠ ନେତା ଅଶୋକ ପାଣିଗ୍ରାହୀ ଦଳର ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏକ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଯଦି ଆ ଉପରେ ଆମେ ଦେଖିବା, ବହୁ ଦିନ ଧରି ତାଙ୍କୁ ଦଳରେ ଅଣଦେଖା କରାଯାଉଥିବା ନେଇ ଖବର ସାମ୍ନାକୁ ଆସିଥିଲା। ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ଦଳ ତାଙ୍କୁ ଅଣଦେଖା କରୁଥିବା ଅଭିଯୋଗ ମଧ୍ୟ ସେ ଆଣିଥିଲେ ପୂର୍ବରୁ ଏବଂ ତାଙ୍କ ସମର୍ଥକମାନେ, ତାଙ୍କର ଯେଉଁ କର୍ମୀମାନେ ରହିଛନ୍ତି, ସେମାନେ ତାଙ୍କ ଉପରେ ଚାପ ପକାଉଥିଲେ ଯେ ଖୁବ୍ ଶୀଘ୍ର କୌଣସି ନିଷ୍ପତ୍ତି ନିଆଯାଉ ଏବଂ ସେ ଦିନେ ଦୁଇ ଦିନ ଭିତରେ ଏଭଳି ଭାବରେ ନିଷ୍ପତ୍ତି ନେବେ ବୋଲି ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ। ଏବଂ ବର୍ତ୍ତମାନ ସମୟର ବଡ଼ ଖବର, ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଅଶୋକ ପାଣିଗ୍ରାହୀ। ଦଳ ତାଙ୍କୁ ଅଣଦେଖା କରୁଥିବା ଅଭିଯୋଗରେ ସେ ଦଳ ଛାଡ଼ିଛନ୍ତି। 2018 ବିଜେପୁର ଉପନିର୍ବାଚନରେ ସେ ବିଜେପିର ପ୍ରାର୍ଥୀ ହୋଇଥିଲେ, କିନ୍ତୁ 2019 ସାଧାରଣ ନିର୍ବାଚନରେ ଦଳ ତାଙ୍କୁ ଟିକେଟ୍ ଦେଇନଥିଲା ଏବଂ ଯେତେବେଳେ ଉପନିର୍ବାଚନ ପାଇଁ ପୁଣି ଥରେ ଟିକଟ ବଣ୍ଟନ କରାଯାଇଥିଲା, ତାଙ୍କୁ ମିଳିନଥିଲା ଏବଂ ଦଳ ତାଙ୍କୁ ଅଣଦେଖା କରୁଥିବା ଅଭିଯୋଗ ଆସିଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଭବାନୀ ପ୍ରସାଦ ଦାସ ଆମ ସହିତ ଫୋନଲାଇନ୍ ଯୋଗେ ଯୋଡ଼ିଛନ୍ତି। ଭବାନୀ, କୁହାଯାଇପାରିବ କି ବିଜେପୁର ଉପନିର୍ବାଚନ ପୂର୍ବରୁ ବିଜେପି ପାଇଁ ଏହା ଏକ ଝଟକା ସାବ୍ୟସ୍ତ ହେଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଅଶୋକ ପାଣିଗ୍ରାହୀଙ୍କ କଥା ଯଦି କହିବା, ତାଙ୍କ ରାଜନୈତିକ କ୍ୟାରିୟର କଥା ଯଦି କହିବା, ନିଶ୍ଚିତ ଭାବରେ ସେ ସମାଜ ସେବାରୁ ହିଁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ଏବଂ ବିଜେପୁର ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ପୂର୍ବରୁ ସେ ବିଜେଡି ସହିତ ଥିଲେ, କିନ୍ତୁ ତାପରେ ସିଧାସଳଖ ଆସିକି ବିଜେଡିରୁ ଟିକେଟ ପାଇନଥିଲେ ଏବଂ ଇଣ୍ଡିପେଣ୍ଡେଣ୍ଟ ବା ସ୍ୱାଧୀନ ପ୍ରାର୍ଥୀ ଭାବରେ ସେଠାରୁ ଲଢିଥିଲେ 2014 ମସିହାରେ। ଏବଂ ଯାହା କୁହାଯାଏ କି ସେ ନିଜସ୍ୱ ଭୋଟ ବ୍ୟାଙ୍କ ତାଙ୍କର ଯାହା ରହିଛି, ପାଖାପାଖି 20,000 ଭୋଟ ପାଇଥିଲେ। ତେଣୁ ତାପରେ ଯେତେବେଳେ 2018 ଉପନିର୍ବାଚନ ହେଇଥିଲା, ସୁବଳ ସାହୁ କଂଗ୍ରେସର ଯିଏ ବିଧାୟକ ଥିଲେ, ତାଙ୍କର ଯେତେବେଳେ ଅକାଳ ବିୟୋଗ ଘଟିଥିଲା, ସେତେବେଳେ ସେ ବିଜେପି କି ଯାଇଥିଲେ। ସେତେବେଳେ ତାଙ୍କୁ ବିଜେଡି ଯେତେବେଳେ ନେଇଥିଲା, ରୀତା ସାହୁଙ୍କୁ ନେଇକରି, ସୁବଳ ସାହୁଙ୍କ ପତ୍ନୀକି ନେଇକରି ସେଠାରେ ପ୍ରାର୍ଥୀ କରିଥିଲା, ସେତେବେଳେ ସିଏ ବିଜେପିରେ ଯୋଗ ଦେଇଥିଲେ ଏବଂ ବିଜେପିର ପ୍ରାର୍ଥୀ ହୋଇଥିଲେ ସେଠାରୁ ଏବଂ ପାଖାପାଖି 60,000ରୁ ଉର୍ଦ୍ଧ୍ୱ ଭୋଟ ମଧ୍ୟ ପାଇଥିଲେ। କଡା ଟକ୍କର ଦେଇଥିଲେ, ଯଦିଓ 40,000ରୁ ଉର୍ଦ୍ଧ୍ୱ ଭୋଟରେ ହାରିଥିଲେ, କିନ୍ତୁ କଡା ଟକ୍କର ଦେଇଥିଲେ ବିଜେଡିର ରୀତା ସାହୁଙ୍କୁ। ତେଣୁ ସିଏ ଆଶାୟୀ ଥିଲେ କି ତାଙ୍କୁ ଆଗକୁ ମଧ୍ୟ ଯୋଉ ନିର୍ବାଚନ ସେଠାରେ ହବ, 2019 ସାଧାରଣ ନିର୍ବାଚନ କଥା କୁହନ୍ତୁ, ସେଠାରେ ସେ ଟିକେଟ ମିଳିବ ବୋଲି। କିନ୍ତୁ 2019 ତାଙ୍କୁ ସନତ ଗଡ଼ତିଆ ଯିଏ ପ୍ରାର୍ଥୀ ରହିଛନ୍ତି ବିଜେପିର, ତାଙ୍କୁ ମଧ୍ୟ ସେଠାରେ ବିଜେପି ବାଲା ଆସ୍ଥା ପ୍ରକଟ କରିଥିଲେ ତାଙ୍କ ଉପରେ। ତେଣୁ 2019 ପରେ ଉପନିର୍ବାଚନ ଯେତେବେଳେ ହେଇଛି, ମୁଖ୍ୟମନ୍ତ୍ରୀ ଯେତେବେଳେ ସେଇ ଆସନ ଛାଡିଛନ୍ତି, ପୁଣି ଥରେ ସେ ଆଶାୟୀ ଥିଲେ 2019 ଉପନିର୍ବାଚନରେ ମଧ୍ୟ ତାଙ୍କୁ ପ୍ରାର୍ଥୀ କରାଯିବ ବୋଲି। ଏବଂ ଏ ନେଇକରି ସେ ଖୋଲାଖୋଲି ମନ୍ତବ୍ୟ ଦେଇଥିଲେ କି ଦଳ ତାଙ୍କୁ ଅଣଦେଖା କରୁଛି ଏବଂ ବିଭିନ୍ନ ଫୋରମରେ ଏକଥା ସେ ଉଠେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ସେ ଚାହୁଁଥିଲେ ଯେ ଦଳ ପକ୍ଷରୁ ତାଙ୍କୁ କୌଣସି ପ୍ରକାର କଥାବାର୍ତ୍ତା କରାଯାଉ, କିନ୍ତୁ ବିଜେପିର ନେତୃବୃନ୍ଦଙ୍କ ଯାହା କହିବା କଥା, ଦଳ ଠିକ ଚାଲିଛି ଏବଂ ସେମାନେ ଆଲୋଚନା କରୁଛନ୍ତି। କିନ୍ତୁ ତା ସତ୍ତ୍ୱେ ହୁଏତ ଦଳ ସହିତ ତାଙ୍କର କୋଉଠି ନା କୋଉଠି ସମନ୍ୱୟର ଅଭାବ ରହିଛି, ସମନ୍ୱୟ ହୋଇପାରି ନାହିଁ। ତେଣୁ ସେ ଦଳରୁ ଆଜି ଇସ୍ତଫା ଦେଇଛନ୍ତି। ଏବଂ ବର୍ତ୍ତମାନ ତାଙ୍କର ରାଜନୈତିକ କ୍ୟାରିୟର କଣ ହବ ତାକୁ ଯଦି ଆଲୋଚନା କରିବା, ଅଧିକ ସୁଯୋଗ ରହିଛି ତାଙ୍କ ପାଖରେ। ସେ ହୁଏତ ବିଜେଡିର ଯୋଉ ରୀତା ସାହୁ ଅଛନ୍ତି, ତାଙ୍କ ସମର୍ଥନ କରିପାରନ୍ତି ଏବଂ ବିଜେଡିରେ ଯୋଗ ଦେଇପାରନ୍ତି।
ନିହାତି ଭାବରେ ଭବାନୀ, ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଏହାକୁ କୁହାଯାଇପାରେ ଯେ ଅଶୋକ ପାଣିଗ୍ରାହୀ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ଦଳ ତାଙ୍କୁ ଅଣଦେଖା କରୁଥିବା ସେ ବହୁତ ଦିନ ଧରି ଅଭିଯୋଗ ଆଣିଥିବା ପରେ ନିଷ୍ପତ୍ତି ନେବେ ବୋଲି କହିଥିଲେ। ଏବଂ ବର୍ତ୍ତମାନ ସମୟରେ ଏହା ଏକ ବଡ଼ ଖବର ଯେ ଅଶୋକ ପାଣିଗ୍ରାହୀ ଇସ୍ତଫା ଦେଇଛନ୍ତି। ଆଗକୁ ବିଜେପୁର ଉପନିର୍ବାଚନ ରହିଥିବା ବେଳେ ଏଭଳି ଇସ୍ତଫା ଅଶୋକ ପାଣିଗ୍ରାହୀଙ୍କର ହୁଏତ ବିଜେପୁର ଉପନିର୍ବାଚନରେ ବିଜେପି ପାଇଁ ଏକ ଶକ୍ତ ଝଟକା ହୋଇପାରେ। ବିଜେପୁର ଉପନିର୍ବାଚନ ପୂର୍ବରୁ ବିଜେପିକୁ ଝଟକା ଲାଗିଛି ବୋଲି କୁହାଯାଉଛି, କାରଣ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ବା ଦଳ ଛାଡ଼ିଛନ୍ତି ଅଶୋକ ପାଣିଗ୍ରାହୀ। 2018 ବିଜେପୁର ଉପନିର୍ବାଚନରେ ସେ ଦଳର ପ୍ରାର୍ଥୀ ହୋଇଥିଲେ। ପରବର୍ତ୍ତୀ ସମୟରେ ବହୁ କମ୍ ବ୍ୟବଧାନରେ ସେ ରୀତା ସାହୁ ବିଜେଡିର ପ୍ରାର୍ଥୀଙ୍କଠାରୁ ହାରିଯାଇଥିଲେ। ତେବେ ଏହାରି ଭିତରେ ଦଳ ତାଙ୍କ ଉପରେ ଆସ୍ଥା ରଖି 2019ରେ ପୁଣି ଥରେ ତାଙ୍କୁ ଟିକେଟ୍ ଦେବେ ବୋଲି ଆସ୍ଥା ରଖିଥିଲେ ମଧ୍ୟ ତାଙ୍କୁ ଟିକେଟ୍ ମିଳିନଥିଲା ଏବଂ ଉପନିର୍ବାଚନ ସମୟରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଅଶୋକ ପାଣିଗ୍ରାହୀ। ଏହା ଭିତରେ ଦଳ ତାଙ୍କୁ ଅଣଦେଖା କରୁଥିବା ମଧ୍ୟ ସେ କହିଥିଲେ ଏବଂ ଯଦି କର୍ମୀ ଚାହିଁବେ ତେବେ ଯେକୌଣସି ଦଳରେ ମିଶିବେ ବୋଲି ମଧ୍ୟ ସେ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ରଖିଛନ୍ତି। କନକ ନ୍ୟୁଜ୍କୁ ଅଶୋକ ପାଣିଗ୍ରାହୀଙ୍କର ପ୍ରତିକ୍ରିୟା, ଦଳରେ ମୋତେ ୟୁଜ୍ ଆଣ୍ଡ ଥ୍ରୋ କରାଗଲା, ବ୍ୟବହାର କରି ଅଣଦେଖା କରାଗଲା, ଦଳରେ କଣ ଠେସା ଏବଂ ଅଣଦେଖା କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି ଅଶୋକ ପାଣିଗ୍ରାହୀ ଏବଂ କର୍ମୀ ଓ ସମର୍ଥକ ଯାହା ନିଷ୍ପତ୍ତି ନେବେ ତାକୁ ସେ ସ୍ୱୀକାର କରିବେ ବୋଲି କହିଛନ୍ତି। ଯଦି କର୍ମୀମାନେ ଚାହିଁବେ ଯେକୌଣସି ଦଳରେ ମିଶିବା ନେଇ ଅଶୋକ ପାଣିଗ୍ରାହୀ କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇଛନ୍ତି।